ଦର୍ଶନ କରିବାକୁ ଯିବେ। ତେଣୁ ମହିମାଙ୍କର ହୁକୁମ ହୋଇଛି, ତାଙ୍କ ପାଟ ଅଗଣା ମଧ୍ୟସ୍ଥରେ ଗୋଟାଏ ନୂତନ ମନ୍ଦିର ତୋଳାଇବାକୁ ହେବ।
ଭାଇ।
ହଁ, ନୂତନ ମନ୍ଦିର।
ଶୁଣ, ଆମର ଏବେ କଣ ହେଇଛି ରେ, ଆମର ଏବେ କାଳୀ ମନ୍ଦିର ବି ନୂତନ ମନ୍ଦିର ହଉଛି, ମହାମାରୀ ତେଣୁକରି ସେ ମନ୍ଦିରକୁ ଯୋଉ ଜାଗାକୁ ଯିବ, ସେ ମନ୍ଦିର ପାଇଁ ଆମେ କିଛି ସାହାଯ୍ୟ ମାଗିବାକୁ ପଡ଼ିବ, ବୁଝିଲ? ଖାଲି ମନ୍ଦିର କହୁଛନ୍ତି କଣ ହବ? ତେଣୁକରି ସେ ମନ୍ଦିର ବର୍ତ୍ତମାନ ନୂତନ ମନ୍ଦିର, ଆମର ରାୟଗଡ଼ା କାଳୀ ମନ୍ଦିର ନୂତନ ମନ୍ଦିର ହଉଛି, ତେଣୁକରି ଆମେ ଯାହା ସାହାଯ୍ୟ ମାଗିବାକୁ ପଡ଼ିବ, ହେଲା?
ଆଉ କିଏ କୁଆଡ଼େ ରଖିଲି।